ମୋର ଠିଆ ହଉ ହଉ, ହଁ, ମୋତେ ସିଆଡ଼େ ଭିତରୁ ସଂଯୁକ୍ତା ମହଲ ଆସି ତ ଗାଲ ନାଲ କରିଦେବି କହିକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ହଁ, ମୁଁ ଆଜ୍ଞା ସିନିୟର ସିଟିଜେନ୍ ଲୋକ, ମୁଁ ଡରିଗଲି। ଡରିକିରି ଆମେ ଦୁଇ ଜଣ ଯାକ ବାହାରକୁ ପଳେଇ ଆଇଲୁ। କଥା କିଛି ଶୁଣୁନାହାନ୍ତି। ମୁଁ ବାରମ୍ବାର ଥାନାକୁ ଆସୁଛି, କିନ୍ତୁ ଥାନାରେ ମୁଁ ଆମ ଅଭିଯୋଗ କିଛି ଶୁଣୁନାହାନ୍ତି, ଯେହେତୁ ସିଏ ବିଜେପି ପାର୍ଟିର ନାରୀ ନେତ୍ରୀ। ଭୟ ଲାଗୁଛି ଆଜ୍ଞା, ମୋ ଜୀବନ ପ୍ରତି ବିପଦ। ଯଦି ମୋର ଭଲ ମନ୍ଦ କ'ଣ ହୁଏ, ସେଥିପାଇଁ ସଂଯୁକ୍ତା ମହଲ, ସୁଭଦ୍ରା ମିଶ୍ର ହିଁ ଦାୟୀ।
ମୁଁ ବାଇଟ୍ ଦେଇଥିଲି। ସୁଭଦ୍ରା ମିଶ୍ର ମୋ ନାଁରେ ଆଉ ସ୍ୱାମୀଙ୍କ ନାଁରେ ଗୋଟେ କମ୍ପ୍ଲେନ୍ କେସ୍ କରିଥିଲେ। ଯଦି କରିଥିଲେ, ଚିନ୍ମୟୀ ମ୍ୟାଡ଼ାମ୍ ଆମକୁ ଫୋନ୍ କରିକି ଡକେଇଥିଲେ। ପଚରା ଉଚରା କିଛି କରିଥାନ୍ତେ କି କ'ଣ କରିଥାନ୍ତେ, ସେଟା ତ ଆମେ ଜାଣିନୁ। ହଁ, ତାପରେ ମୁଁ ଏକୁଟିଆ ଆସିଥିଲି। ଏକୁଟିଆ ଆସିଲା ପରେ ସଂଯୁକ୍ତା ମହଲ ଆଉ ସୁଭଦ୍ରା ମିଶ୍ର ଦୁଇ ଜଣ ଯାକ ଆସିଲେ। ଆସିଲା ପରେ ସେ ପିକେକୁ ଆଗ ଖୋଜିଲେ, ମାନେ ସ୍ୱାମୀକି କହିଲେ ପିକେ କୁଆଡ଼େ ଗଲେ ବୋଲି କହିକି ଖୋଜିଲେ। ତାପରେ ଚିନ୍ମୟୀ ମ୍ୟାଡ଼ାମଙ୍କୁ ପଚାରିଲେ ସୁଭଦ୍ରା ମିଶ୍ର ଯେ ମୁଁ ତ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲି, କେସ୍ କରିଥିଲି, ଆଉ ସେମାନେ ଜଣେ ଆସିଛନ୍ତି, ଆଉ ଜଣେ କୁଆଡ଼େ ଗଲେ? ଏହା କହିକି ତାଙ୍କୁ ଡକେଇଲେ। କହିଲେ ଯେତେବେଳେ ସେଠି ମୋତେ ଫୋନ୍ କଲେ ନା ତାଙ୍କୁ ଫୋନ୍ କଲେ, ଫୋନ୍ କଲେ ଇଏ ତାଙ୍କ ଫୋନ୍ ଲାଗିଲାନି କ'ଣ, ସେଠି ମୋତେ କହିଲେ ତମେ ଟିକେ ଫୋନ୍ କରିକି ଡାକ। ମୁଁ ବାହାରକୁ ଆସିକି ତାଙ୍କୁ ଫୋନ୍ କରିକି ଡାକିଛି, ମୁଁ ଆସ ଆଉ ମ୍ୟାଡ଼ାମ୍ ଡାକୁଛନ୍ତି। ସେ ଆସିଲା ପରେ ଭିତରେ ପଶିଛନ୍ତି କି ନାହିଁ, ସେଠୁ ସଂଯୁକ୍ତା ମହଲ ବିଜେପି ନେତ୍ରୀ ସେ କ'ଣ କଲା, ୟାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ହାତ ଉଠେଇଲେ ବାଡ଼େଇବାକୁ ହେଲା। ହାତ ଉଠେଇଲେ ତ ଆମେ ସେ ଥାନା ଭିତରେ ଆଉ ବସିବୁ କ'ଣ, ଆମେ ସିଧା ସେ ସୁଭଦ୍ରା ମିଶ୍ର ତାଙ୍କୁ ଧରିକି ଆସିଥିଲା। ମୁଁ ଆଉ ଥାନା ଭିତରେ ବସିବୁ କ'ଣ, ଆମେ ବାହାରକୁ ପଳେଇ ଆସିଲୁ ଦୁଇ ଜଣ ଯାକ ଡରିକି। ଆଜ୍ଞା, ତାଙ୍କ ନାଁରେ ଏଫଆଇଆର୍ କରାହେଇଥିଲା, କିନ୍ତୁ ଏଫଆଇଆର୍ ରେଜିଷ୍ଟ୍ରି କରାହେଇନି। ଆଜି ବି ଆସିଥିଲୁ ଥାନାକୁ, ଆଗରୁ ବି ଆସିଥିଲୁ। ଆଜି is inspector କହୁଛନ୍ତି ଯେ ଆଉ ଗୋଟେ ଏଫଆଇଆର୍ ଲେଖିକି ଦିଅ, ତାପରେ ଦେଖାଯିବ କ'ଣ ହେବ। ସେ ତ ବିଜେପି ନେତ୍ରୀ ମାରି ନାହାନ୍ତି, ଆଉ ବାଡ଼େଇଥିଲେ ସିନା ହେଇଥାନ୍ତା, ହାତଟା ଖାଲି ଉଠେଇଛନ୍ତି। ହଁ, ମୁଁ ସେଇଆ କାନ୍ଦିକି ବି ମୁଁ ଅଫିସରକୁ କହିଲି, ମୁଁ ସାର୍ ଆପଣ ସଂଯୁକ୍ତା ମହଲ ବିଜେପି ନେତ୍ରୀ ନାଁରେ କେସ୍ କରନ୍ତୁ, ନହେଲେ ମୋ ପରିବାର ପ୍ରତି ବିପଦ ଅଛି। ମୁଁ ଏ କଥା କହିକି ଅନୁରୋଧ କରିକି ଆସିଥିଲି। ଆଉ ମୁଁ ସେଇ କଥା ବି ସାର୍ଙ୍କୁ କହିଲି, ମୁଁ ଥାନା ଭିତରେ ତ ସେ ଆମକୁ ଆଉ ହାତ ଉଠାଉଛନ୍ତି, ଆଉ ବାହାରେ କ'ଣ ଆମେ ସୁରକ୍ଷିତ ରହିବୁ? ଥାନା ଭିତରେ ତ ଆମେ ଆମର ଜୀବନ ପ୍ରତି ବିପଦ ଅଛି। ଏହା କହିଲା ପରେ ମୁଁ ସେଠୁ ଆଜି ପଳେଇଲି ଘରକୁ।
ଅଭିଯୋଗ ହେଲା, ମୋ ଚାକିରି ଡିସମିସ୍ କରିଦେଇଛି। ଡିସମିସ୍ କରିକିରି ମୋ ଅଫିସ ଲାଗି ଚାକିରି ମୋର ଖାଇଦେଲା। ଖାଇଦେଲା ପରେ, ହଁ, ଇଏ ମିଡ଼ିଆରେ ଦେଲା, ଝରଣା ମିଶ୍ର ମିଡ଼ିଆରେ ଦେଲା। ମିଡ଼ିଆରେ ଦେବାରୁ ସିଏ ଆମ ଯାହା ନାଁରେ ଥାନାରେ ଅଭିଯୋଗ କଲା ଯେ ମିଡ଼ିଆରେ ତୁମେ କାହିଁକି ଦେଲ। ସେଇଥିପାଇଁ ଆମେ ମ୍ୟାଡ଼ାମ୍ ଡକେଇଥିଲେ, ମୁଁ ଆସିଥିଲି, ବୁଝିଲେ। ଆସିକି ଦୁଆର ମୁହଁରେ ଠିଆ ହଉ ହଉ, ହଁ, ମୋତେ ସିଆଡ଼େ ଭିତରୁ ସଂଯୁକ୍ତା ମହଲ ଆସି ତ ଗାଲ ନାଲ କରିଦେବି କହିକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ହଁ, ମୁଁ ଆଜ୍ଞା ସିନିୟର ସିଟିଜେନ୍ ଲୋକ, ମୁଁ ଡରିଗଲି। ଡରିକିରି ଆମେ ଦୁଇ ଜଣ ଯାକ ବାହାରକୁ ପଳେଇ ଆଇଲୁ, ଥାନା ବାହାରକୁ ପଳେଇ ଆଇଲୁ। ପଳେଇ ଆସି 4ଟା ବେଳେ, 4ଟା 5ଟା ବେଳକୁ ଏଫଆଇଆର୍ ଲେଖିକିରି ଆଣିକି ତାଙ୍କ ନାଁରେ ଦେଲି। ମୋ ଏଫଆଇଆର୍କୁ 4 ତାରିଖଠୁ ଆଜି ଯାକେ ସେ ତାକୁ ରେଜିଷ୍ଟ୍ରି କଲେ ନାହିଁ କି ଆମ କଥା କିଛି ଶୁଣୁନାହାନ୍ତି। ମୁଁ ବାରମ୍ବାର ଥାନାକୁ ଆସୁଛି, କିନ୍ତୁ ଥାନାରେ ମୁଁ ଆମ ଅଭିଯୋଗ କିଛି ଶୁଣୁନାହାନ୍ତି, ଯେହେତୁ ସିଏ ବିଜେପି ପାର୍ଟିର ନାରୀ ନେତ୍ରୀ। ଭୟ ଲାଗୁଛି ଆଜ୍ଞା, ମୋ ଜୀବନ ପ୍ରତି ବିପଦ। ଯଦି ମୋର ଭଲ ମନ୍ଦ କ'ଣ ହୁଏ, ସେଥିପାଇଁ ସଂଯୁକ୍ତା ମହଲ, ସୁଭଦ୍ରା ମିଶ୍ର ହିଁ ଦାୟୀ ରହିବେ। ଯଦି ମୁଁ ମଲେ କି ମୋତେ କିଏ ବାଡ଼ା ବାଡ଼ି କଲା, ମୋର ଶତ୍ରୁ ଆଜ୍ଞା କେହି ନାହାନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୋର ଶତ୍ରୁ କେହି ନାହାନ୍ତି। ମୋର ଶତ୍ରୁ ସଂଯୁକ୍ତା ମହଲ ଆଉ ସୁଭଦ୍ରା ମିଶ୍ର। ସିଏ ଗୁଣ୍ଡା ଲଗେଇକି ଯଦି ମୋତେ କେଉଁଠି ହଣା କଟା ମରା କରେ, ସେଥିପାଇଁ ସେ ସମ୍ପୂର୍ଣ୍ଣ ଦାୟୀ ରହିବେ।
ମୁଖ୍ୟମନ୍ତ୍ରୀ କି ଏତିକି ଅନୁରୋଧ କରୁଛୁ, ଏଇ କଥାରେ ହସ୍ତକ୍ଷେପ କରିକି ସଂଯୁକ୍ତା ମହଲକୁ ଆଉ ସୁଭଦ୍ରା ମିଶ୍ରକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।